କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ହାତରେ ବିଷ ଧରି ଚାଷୀ ଘେରାଉ କରାଯାଇଛି। ଏମାନେ ସବୁ ହେଲେ ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର ଗଡ଼ଲୁଇସିଂ, କୟାକୁଦ, ଲିପିଣ୍ଡା, କୋଷାପାଲି ପଞ୍ଚାୟତର ଚାଷୀମାନେ। ଚାଷୀଙ୍କ ଅଭିଯୋଗ ହେଲା ଯେ 2020 ବର୍ଷର ଏହି ଚାରିଗୋଟି ପଞ୍ଚାୟତର ଫସଲବିମା କ୍ଷତିପୂରଣ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ପାଇପାରିନାହାନ୍ତି। 2020 ବର୍ଷରେ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ଚାଷୀଙ୍କୁ କ୍ଷତିପୂରଣ ମିଳିବା କଥା। ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଭୁଲ ରିପୋର୍ଟ ଯୋଗୁଁ ଚାଷୀ ଫସଲବିମା କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଏହି ଚାରିଟି ପଞ୍ଚାୟତର ଚାଷୀ ଜାତୀୟ ରାଜପଥ ଅବରୋଧ, ଜିଲ୍ଲାପାଳ, ଡିଆରଡିଏ କାର୍ଯ୍ୟାଳୟ, ପରିସଂଖ୍ୟାନ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର କାର୍ଯ୍ୟାଳୟକୁ ମଧ୍ୟ ଯାଇସାରିଥିବା ବେଳେ କୌଣସି ସୁଫଳ ମିଳିପାରିନାହିଁ।
ଆପଣଙ୍କର ପରିଚୟଟା ଦେଇଦେବେ।
ମୋ ନାଁ ସସ୍ମିତା ରାଣୀ ଦେହୁରୀ।
କାଁ ଲାଗି ଆସିଥିଲେ? ଆଉ ଦେଖୁନ୍ ଯେ ପୁନର୍ବାର ସବୁବେଳେ ଆନ୍ଦୋଳନ ହିଁ ଆନ୍ଦୋଳନ କରି ଚାଲିଛି ଚାଷୀ। ତ ଏଇ ଆଜି କାଣା ଫଳପ୍ରଦ ହେଲା ଆଉ କାଣା ପ୍ରତିଶ୍ରୁତି ନେଲେ?
ଆଜି ଯେନ୍ ଆମେ ଆସିଛୁ, ଆଜିର ଆନ୍ଦୋଳନ ଏଇଟା ନୁହେଁ, ଏଇଟା ବିଗତ 2 ବର୍ଷ ହେଲା ଏଇ ଆନ୍ଦୋଳନ ଚାଲିଛି। ଆଉ ଚାଷୀମାନଙ୍କୁ ଭୁଆଁ ବୁଲା ଯାଉଥିଲା। ରିପୋର୍ଟ କାଣା ଜିଲ୍ଲା ସ୍ତରରୁ ରାଜ୍ୟ ସରକାର ନିକେ ଯାଇଛି, ସେ ରିପୋର୍ଟ ବି 2 ବର୍ଷ ହେଲା ଏମାନେ ନାଇଁ ଦଉଥାଇ। କିନ୍ତୁ ଯାହା ବି ହଉ, ଆଜି ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ବିନୀ କୁମରା ଆଉ ମୁଇଁ ମିଶିକି ଆମେ ଚାଷୀମାନଙ୍କୁ ନେଇକି ଗୋଟେ ଆଜି ଡିସିଜନ ହେଲା। ସେମାନେ ରିପୋର୍ଟଟା ଦେଖାଲେ, କିନ୍ତୁ ସେ ରିପୋର୍ଟରେ ବି ଆମେ ସନ୍ତୁଷ୍ଟ ନୁହେଁ। କାରଣ ହେଲା ଯେ ଆମର ରିପୋର୍ଟ ଯେନ୍ ଆମକୁ ଦେଖାଲେ, ସେ ରିପୋର୍ଟ ହିସାବରେ ଆମେ ଗୋଟେ କାଲକୁଲେସନ କଲୁ ଯେ ପର ଏକର 4 କୁଇଣ୍ଟାଲ ଲେଖା ଧାନ ପ୍ରଡକ୍ସନ ହେଇଛେ। ତ ଏତେ ସରକାର ଯଦି ବିକବାର ଲାଗି 13 କୁଇଣ୍ଟାଲ ଲେଖା ଦଉଛନ୍ ଟାର୍ଗେଟ ଏକରକ, ଯେନ୍ଟା କି ଆମର ନନ୍ ଇରିଗେଟେଡ ଏରିଆରେ, ତ ଆଜି ଯଦି ସେନୁ 4 କୁଇଣ୍ଟାଲ ଲେଖା ପ୍ରଡକ୍ସନ ହେଇଛି, ଇନ୍ସୁରାନ୍ସ ବାଧ୍ୟ ପାଇବାର କଥା। କେତେ ପରସେଣ୍ଟ ପାଇବେ ଆମେ ସେଟା କହି ନାଇଁ ପାରୁ, କିନ୍ତୁ ଇନ୍ସୁରାନ୍ସ ଆମେ ପାଇବାର କଥା। ଏଇ ଚାରିଟା ପଞ୍ଚାୟତର ଚାଷୀ ଇନ୍ସୁରାନ୍ସ ପାଇବାର କଥା। ଗୋଟେ ଦୁଃଖର କଥା ଯେ ଆମେ ଯେନ୍ ଇନ୍ସୁରାନ୍ସ ପଇସାଟା ଭରୁଛୁ, ଆଜି ଚାଷୀ 2% ଭରୁଛି ଆଉ କେନ୍ଦ୍ର ସରକାର 19.90% ଭରୁଛି। ତ ରାଜ୍ୟ ଇନ୍ସୁରାନ୍ସ କମ୍ପାନୀରେ ଯେନ୍ ଆମେ ଏଇ ଚାଷୀ ଆଉ କେନ୍ଦ୍ର ସରକାର ମିଶିକିନା ଯେନ୍ ପଇସାଟା ଜମା ହଉଛି, ସେ ପଇସାଟା ଇନ୍ସୁରାନ୍ସ କମ୍ପାନୀ ଆମର ଯେନ୍ ଓଡ଼ିଶା ସରକାରଙ୍କର ଯେନ୍ ରହିଛି ଡିପାର୍ଟମେଣ୍ଟ ଗୁଡାକ, ତାକର ଡିପାର୍ଟମେଣ୍ଟ ମାଧ୍ୟମରେ ସେମାନେ ସେଟା ଭେରିଫାଏ କରୁଛନ୍ ଆଉ ରିପୋର୍ଟ ଦେଇକି ସେ ଇନ୍ସୁରାନ୍ସ କମ୍ପାନୀକୁ ଦଉଛନ୍। ତ ଷ୍ଟାଟିଷ୍ଟିକ୍ସ ଅଫିସ ହଉଛି ଓଡ଼ିଶା ସରକାରଙ୍କର ଅଫିସ। ଆମେ ଭାବୁଛୁ, ଆମେ ଚାଷୀମାନେ ଅନୁଭବ କରୁଛୁ ଯେ ଓଡ଼ିଶା ସରକାର ଆଉ ଆମର ଯିଏ ଇନ୍ସୁରାନ୍ସ କମ୍ପାନୀ ମିଳିତ ଭାବରେ ଆମର ଚାଷୀମାନଙ୍କର ପଇସା ସାଙ୍ଗେ କେନ୍ଦ୍ର ସରକାରଙ୍କର ପଇସାକୁ ମଧ୍ୟ ହରିଲୁଟ କରାଯାଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖବାକୁ ଚାହୁଁଛି ଯେ ଆଜି ପଦମପୁରରେ ଯେନ୍ତାକିରି ନମିନେସନ କେ ବାତିଲ କରିଛନ୍, ଚାଷୀମାନେ ଧାରଣା ଦେଇଛନ୍ ଯେ ଇନ୍ସୁରାନ୍ସ ପଇସା ନାଇଁ ପାଇଲେ ସେମାନେ କାହାକେ ନମିନେସନ କରେଇ ନାଇଁ ଦେନ୍। ଆମେ ବି ମଧ୍ୟ ଆଜି ମାନେ ସବୁ ଚାଷୀମାନେ ଆଲୋଚନା କରିଛୁ ଯେ 2024ରେ ଆମେ ଚାଷୀ ସଂଗଠନ ଯୁଯୁମରା ଜଣେଇ ଦେବୁ ଯେ ବିଜେଡି ସରକାରକୁ କିପରି ଭାବରେ ଆମର ଏରିଆରୁ ଭୋଟରେ ବର୍ଜନ କରି ଆମେ ବିଜେଡି ସରକାରର ଯେ ନେତା ମନ୍ତ୍ରୀମାନଙ୍କୁ ଆମେ ଆମର ଅଞ୍ଚଳକୁ ଭର୍ତ୍ତି କରି ନାଇଁ ଦଉ। ଯଦି ସେମାନେ ଲୋକର ସୁଖର ଦୁଃଖରେ ଠିଆ ନାଇଁ ହେଲେ, ଚାଷୀର ସୁଖର ଦୁଃଖରେ ଠିଆ ନାଇଁ ହେଲେ, ତ ଭୋଟ ମେଳେ ଆମର ଏରିଆ ମାନଙ୍କୁ ଆସିବାର ତାଙ୍କର ଅଧିକାର ନାହିଁ। ଆଉ ପୁଣି ଥରେ ମୁଇଁ ଚେତାବନୀ ଦେଇ ରଖୁଛି ବିଜେଡି ସରକାରର ମନ୍ତ୍ରୀମାନଙ୍କୁ, ନେତାମାନଙ୍କୁ ଯେ ଆଗକେ ଏଇ ଚାଷୀ ଆନ୍ଦୋଳନ ଗୋଟେ ବିରାଟ ଆନ୍ଦୋଳନରେ ପରିଣତ ହେବା, ସେଥିଲାଗି ଦାୟୀ କେବଳ ଓଡ଼ିଶା ସରକାର ହେବେ।
ପରିଚୟ କହିଦେବେ।
ମୋ ନାଁ ଅଶ୍ୱିନୀ କୁମରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯୁଯୁମୁରା।
କାଁ ଲାଗି ଆସିଥିଲେ ବିଡିଓ?
ଆମର 2020ରେ ଚାଷୀ ଇନ୍ସୁରାନ୍ସ ନାଇଁ ପାଇ, ଯେନ୍ଟାକି ଆମର କ୍ରପ୍ ଡ୍ୟାମେଜ୍ ହେଇଥିଲା, କ୍ରପ୍ ଡ୍ୟାମେଜ୍ର ରିପୋର୍ଟ ବି ନାଇଁ ପାଇ ଆଉ ଇନ୍ସୁରାନ୍ସ ନାଇଁ ପାଇ। ସେଥିର୍ଲାଗି ଆମେ ପୁରା ଲାଗି ରହିଛେ ଯେ କେନ୍ତା ଆମେ ପାଇମୁ ସେତାର ଇନ୍ସୁରାନ୍ସ ବୋଲିକରି। ତ ସେତାର ଲାଗି ଆମେ ପ୍ରଶାସନିକ ବହୁତ ହାରି ଗୁହାରି କଲୁ। ଲାଷ୍ଟ ବେଲକେ ଏଇଟା ସେମାନେ ଗୋଟେ କମିଟି ବନେଇକରି ଆଜି ଗୋଟେ ମିଟିଂ ରଖିଥିଲେ। ଆଉ ଏଇ ମିଟିଂରେ ବି ଖାଲି ସେମାନେ ଦେଖାଲେ ଯେ ଆପଣମାନଙ୍କର ରିପୋର୍ଟ ଯାହା ପାଇଛନ୍ ଆପଣମାନେ, ସେଇ ରିପୋର୍ଟ ଆମେ ପଠେଇଛୁ ସରକାରକେ ବୋଲିକରି କହିଲେ। ଆମେ ସେଟାକେ ବିଶ୍ୱାସ ନାଇଁ ଲାଗୁଥାଇ, ଫିର୍ ବି ବିଶ୍ୱାସ ନାଇଁ ଲାଗବାର ଏତେ ବେଲେ ଯାକର କାଁ କରି ବୋଇଲେ ପରସେଣ୍ଟେଜ ସିଷ୍ଟମଟା ନାଇଁ ଜାନିପାରି ଆମେ। ତ ଆଜି ଆମର ଆଲୋଚନା ହେଲା। ଆଲୋଚନାରେ ଆମେ ପରସେଣ୍ଟେଜ ସିଷ୍ଟମଟା କେତେ ପାଇଛେ ଆମର ଚାରିଟା ପଞ୍ଚାୟତ ଗଡ଼ଲୁସିଂ, କେଶାପାଲି, ଲିପିଣ୍ଡା, କୟାକୁଦ, ଆର୍ କେତେ ଡ୍ୟାମେଜ ହେଇଛେ ଆମର ସେଇ ରିପୋର୍ଟଟା ଦରକାର। ଆଉ ସେତାର ଉପରେ ସରକାର କାଣା ବିଚାର କରିବେ ଇନ୍ସୁରାନ୍ସ ଲାଗି, ସେତାର ସିଷ୍ଟମଟା ଦରକାର। ଯଦି ସେମାନେ ଇନ୍ସୁରାନ୍ସ ନାଇଁ ଦେବେ, ତ ଆଜି ଆମେ ଚାଷୀମାନଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଦାବି କରୁଛୁ ଏଇ କମିଟିରେ ଯେ ଆମର ପ୍ରିମିୟମ ଯାହା ଭରା ହେଇଛେ 2020ରେ, ଯଦି ଇନ୍ସୁରାନ୍ସ ନାଇଁ ଦେବେ, ସେ ପ୍ରିମିୟମଟା ଆମର ସେଇ ଆକାଉଣ୍ଟ ମାନଙ୍କୁ, ଯେନ୍ ଯେନ୍ ଆକାଉଣ୍ଟ ମାନଙ୍କୁ ଦିଆ ହେଇଛେ, ସେଇ ସେଇ ଆକାଉଣ୍ଟ ମାନଙ୍କୁ ସରକାର ବ୍ୟାକ୍ କରିଦେବ।
ଯଦି ନାଇଁ ହେବା ବୋଲେ ଆଗାମୀ ଦିନରେ?
ଯଦି ନାଇଁ ହେବା ବେଲେ ତାର ଲାଗି ଆଗାମୀ ପଦକ୍ଷେପ କୋର୍ଟ କଚେରୀ ଯାହା ଅଛି, ଆମେ ସେତାର ଲାଗି କରବା ଲାଗି ବାଧ୍ୟ ହେମୁ। ଆମେ ରିପୋର୍ଟଟା ଜାନି ସାରିଲେ ବାଧ୍ୟ ହେଇକରି କୋର୍ଟରୁ ଆଶ୍ରୟ ନେମୁ ଆମେ।
ଏହି ଦାବି ପୂରଣ ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଚାଷୀ ଘେରାଉ କରିବା ସହ ହାତରେ ବିଷ ଧରି କ୍ଷତିପୂରଣ ନ ପାଇଲେ ଚରମ ପଦକ୍ଷେପ ନେବାକୁ ଚେତାବନୀ ଦେଇ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ତେବେ ପରେ ଚାଷୀ ପ୍ରତିନିଧି ଦଳର ସଭ୍ୟମାନେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ସାକ୍ଷାତ ମଧ୍ୟ କରି ଆଲୋଚନା କରିଥିଲେ। ଏନେଇ କୃଷି ଅଧିକାରୀ କହିଛନ୍ତି ଯେ ଏହି ଚାରୋଟି ପଞ୍ଚାୟତର ଚାଷୀ ଯେଉଁ କ୍ଷତିପୂରଣ ପାଇନାହାନ୍ତି, ସେ ନେଇ ତାଙ୍କ କାର୍ଯ୍ୟାଳୟ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ତେବେ ଏହି ବିଷୟଟି ରାଜ୍ୟସ୍ତରୀୟ ଅଟେ। ଏହା ଉପରେ ଭୁବନେଶ୍ୱର ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏଣୁ ସେ ଉପରସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଇଦେବେ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରତିଶ୍ରୁତି ଦେଲେ?
ଆମର ଯୁଯୁମୁରା ବ୍ଲକର ଗଡ଼ଲୋଇସିଂ, ଲିପିଣ୍ଡା, କୋୟାକୁଦ ଆଉ କେଶାପାଲି ଏମିତି ଚାରିଟି ପଞ୍ଚାୟତର ଚାଷୀ 2020 ଖରିଫ ମସିହାର ଧାନର କ୍ରପ୍ ଇନ୍ସୁରାନ୍ସ ପଇସା ପାଇବା ପାଇଁ ଗୋଟେ ଦାବି ରଖିଥିଲେ। ତାଙ୍କର ଗୋଟେ ଧାରଣା ଥିଲା ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଡାଟାକୁ କିଛି ମାନିପୁଲେଟ୍ କରାଯାଇଛି, ଯାହା ପାଇଁ ଆମେ ପାଇଲୁ ନାହିଁ କ୍ରପ୍ ଇନ୍ସୁରାନ୍ସ। ଏବଂ ତାକୁ ସେମାନଙ୍କର ଦାବି ଅନୁସାରେ ଏଡିଏମ୍ ଗୋଟେ କମିଟି କରିଥିଲେ। ସେଇ କମିଟିରେ ଆଜି ଭେରିଫିକେସନ୍ କରିବାର ଥିଲା ଏବଂ ତାଙ୍କୁ ଡକା ହେଇଥିଲା। କିନ୍ତୁ ଏଠି ଭେରିଫିକେସନ୍ କରି ଦେଖିଲୁ, କୌଣସି ପ୍ରକାର ଭୁଲ ଭଟକା ନାହିଁ। ତାଙ୍କର ଯାହା ଥିଲା ଡାଟା, ଠିକ୍ ସେଇ ଡାଟା ହିଁ ପଠା ହେଇଛି। ଏବଂ ଷ୍ଟେଟ୍ ଲେଭେଲରେ ସେମାନଙ୍କ କହିବା ଅନୁସାରେ ଷ୍ଟେଟ୍ ଲେଭେଲରେ ଅନୁରୋଧ କରାଯିବ, ଜଣେଇ ଦିଆଯିବ ଏ ଜିନିଷଟା ଯେ ଯଦି କିଛି ଭୁଲ ଭଟକା ଅଛି କାଲକୁଲେସନରେ, ତାହେଲେ ଷ୍ଟେଟ୍ ଲେଭେଲରେ ସେଟାକୁ ଆଉ ଥରେ ତର୍ଜମା କରି ଦେଖାଯିବ। ଏବଂ ତାଙ୍କର ଆଉ ଗୋଟେ ଦାବି ରହିଲା ଯେ ଯଦି ଆମେ ଇନଏଲିଜିବୁଲ୍ ହେଲୁ, ତାହେଲେ ଆମର ଇନ୍ସୁରାନ୍ସ ପଇସା ପ୍ରିମିୟମ୍ ଫେରାଇ ଦିଆଯାଉ। ତେଣୁ ଏହାକୁ ତାଙ୍କର ଦାବିକୁ ଆମେ ଷ୍ଟେଟ୍ ଲେଭେଲକୁ ଜଣେଇଦେବୁ ଏବଂ ଷ୍ଟେଟ୍ ଲେଭେଲରେ ଯାହା କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା କରିବେ ଆଉ।
ତେବେ ଆଜିର ଘେରାଉ କାର୍ଯ୍ୟକ୍ରମ ପରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନେଉଛି, ତେବେ ଚାଷୀମାନେ ଦାବି ପୂରଣ ପାଇଁ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।